ଅଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏତେ ଦୁର୍ମୂଲ୍ୟ ମୂର୍ତ୍ତି, ଗରୁଡ଼ଙ୍କ ମୂର୍ତ୍ତି, ଇଏ କେତେ ଦୁର୍ମୂଲ୍ୟ ମୂର୍ତ୍ତି ଆପଣମାନେ ଦେଖିନିଅନ୍ତୁ। ଇଏ ସାରା ବିଶ୍ୱ ଆକୁ ଜାଣିବା ଦରକାର ଯେ କେତେ ଅବହେଳିତ ଅବସ୍ଥାରେ ବର୍ତ୍ତମାନ। ଦେଖନ୍ତୁ ଏ ପ୍ରାଚୀନ କୀର୍ତ୍ତିରାଜି। ଚାମୁଣ୍ଡାଙ୍କ ମୂର୍ତ୍ତି ଦେଖନ୍ତୁ। ଇଏ ମା ଚାମୁଣ୍ଡାଙ୍କର କିଭଳି ଆମର ପ୍ରାଚୀ ଅବବାହିକା ମଧ୍ୟ ତନ୍ତ୍ରପୀଠ, ଶୈବପୀଠ, ଜୈନିଜିମ୍, ବୌଦ୍ଧିଜିମ୍ ଏବଂ ଶାକ୍ତ, ବୈଷ୍ଣବ ଏସବୁର ଗୋଟେ ସମ୍ମିଶ୍ରଣ। ହଁ, ମାଧବଙ୍କର ମୂର୍ତ୍ତି ଆପଣ ଦେଖନ୍ତୁ କିଭଳି ସ୍ଥିତିରେ। ହଁ, ଏବଂ ଏଇଭଳି ସବୁ ଦେବୀ ଦେବତାମାନଙ୍କର ଆପଣ ପାଇବେ ପ୍ରାଚୀ ଅବବାହିକା। ଏବଂ ସେଇଥିପାଇଁ ପ୍ରାଚୀ ସଂସ୍କୃତିକୁ ଭାରତବର୍ଷ ତଥା ବିଶ୍ୱର ପ୍ରାଚୀନତମ ସଂସ୍କୃତି ରୂପେ ଗ୍ରହଣ କରାଯାଏ। ଏ ଦେଖନ୍ତୁ, ହଁ, କିଭଳି ମାନେ ମନ୍ଦିରର କାରୁକାର୍ଯ୍ୟ କେତେ ଐତିହ୍ୟ ସମ୍ପନ୍ନ, କେତେ ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ତେଣୁ ଆମେମାନେ ଏଠୁ ଦେଖିକିରି ଶିଖିବା କଥା ଯେ ଆମେ ନିଶ୍ଚିତ ରୂପେ ମାନେ ଆମ ଐତିହ୍ୟକୁ କିଭଳି ଆମେ ଆଗକୁ ନେବା, ସେ ବିଷୟରେ ବର୍ତ୍ତମାନ ନୂଆ ପିଢ଼ି, ଯୁବାପିଢ଼ି, ଛାତ୍ର ସମାଜ, ବୁଦ୍ଧିଜୀବୀ ତଥା ମାତୃ ସମାଜ ପାଇଁ ଆହ୍ୱାନ ସୃଷ୍ଟି କରୁଛି। ଏଇ ଅଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ମୁଁ ଆହ୍ୱାନ ଦେଉଛି ପ୍ରାଚୀ ଉପକୂଳର ସମସ୍ତ ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଜନସାଧାରଣମାନଙ୍କୁ ଯେ କିଭଳି ଆମେ ପ୍ରାଚୀ ସଂସ୍କୃତିକୁ କିଭଳି ସୁରକ୍ଷିତ ରଖିବା। ଆସନ୍ତୁ, ନମାମି ପ୍ରାଚୀଂ ନମାମି ନଦୀ ମାତରମର ଏହି ଅଭିଯାନରେ ଆମେ ଯୋଡ଼ି ହେବା ଏବଂ ପ୍ରାଚୀ ସଂସ୍କୃତିକୁ ସାରା ବିଶ୍ୱରେ ପୁଣି ଥରେ ପୁନର୍ଜାଗରଣ କରି ବିଶ୍ୱରେ ପ୍ରତିଷ୍ଠାପିତ କରିବା। କେତେ ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଦେଖନ୍ତୁ ଭଗବାନ ବିଷ୍ଣୁଙ୍କର। ଏଭଳି ଗୋଟେ ବିରଳତମ ଜିନିଷ ଯେଉଁଥିପାଇଁ ମାନେ ଫରେନର ମାନେ ମଧ୍ୟ ଆସୁଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଯେ ଟୁରିଜିମ୍ ସେକ୍ଟର ଗୋଟେ ହେରିଟେଜ୍ ଟୁରିଜିମ୍ ହିସାବରେ ପ୍ରାଚୀ ଭ୍ୟାଲିକୁ ଡିକ୍ଲେୟାର କରାଯାଉ, ପ୍ରାଚୀ ନଦୀକୁ ଗୋଟେ ହୋଲି ରିଭର ରୂପେ ଡିକ୍ଲେୟାର କରାଯାଉ। ଏତିକି ଆମର ନିବେଦନ ସରକାରଙ୍କ ପାଖରେ। ପ୍ରାଚୀ ସଂସ୍କୃତି ସୁରକ୍ଷିତ ରହିଲେ ଭାରତୀୟ ସଂସ୍କୃତି ସୁରକ୍ଷିତ ହେବ। ତେଣୁ ଆମେ ନିଶ୍ଚିତ ରୂପେ ଅନୁରୋଧ କରିବୁ, ଥରେ ଆସିକିରି ପ୍ରାଚୀର ଏହି ସୁନ୍ଦର କାରୁକାର୍ଯ୍ୟ କୀର୍ତ୍ତିସ୍ତମ୍ଭକୁ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ ଯେ କାହିଁକି ନମାମି ପ୍ରାଚୀଂ ନମାମି ନଦୀ ମାତରମ୍। ଜୟ ଜୟ ମା ପ୍ରାଚୀ।